ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ଅହେତୁକୀ କୃପାକୁ ପାଥେୟ କରି ତିନୋଟି ରଥ ଆଉ ନଅଟି କଥାର ପ୍ରଥମ କଥାକୁ ଆରମ୍ଭ କରିଥିଲୁ। ଜଗନ୍ନାଥଙ୍କ ରଥ ହେବ, ଇଏ ରଥ ନୁହଁ ଯେ ଇଏ ଜାତିର ସମ୍ପତ୍ତି। ରଥ ଆସିଲେ ଭକ୍ତଙ୍କର ମନ ତନ ଧନ ସବୁ ଚଳଚଞ୍ଚଳ ହେବା ଆରମ୍ଭ ହେବେ। ଆରେ ସାନ୍ତେ ଦାଣ୍ଡକୁ ବାହାରୁଛନ୍ତି, ଯିଏ ଅବିଚଳ ହେଇ ବସିଛନ୍ତି ସେ ଚଳାଚଳକୁ ସ୍ୱୀକାର କରି ମହାପ୍ରଭୁ ଧାଡ଼ି ପହଣ୍ଡି କ୍ରମରେ ଭକ୍ତଙ୍କୁ ଦର୍ଶନ ସୁଖ ପ୍ରଦାନ କରିବା ନିମନ୍ତେ ବାହାରକୁ ବାହାରୁଛନ୍ତି। ଭକ୍ତ କେମିତି ଅଟକିବ କୁହନ୍ତୁ? ଭକ୍ତ କେମିତି ନିଜକୁ ଅପେକ୍ଷା କରିବ କୁହନ୍ତୁ? ପାରିବନି ଆଜ୍ଞା। ସେ ବି ଦାଣ୍ଡୁଆ ଓଡ଼ିଆ ଭଳିଆ ଧାଇଁବ ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ରଥ ଉପରେ। ଯେତେବେଳେ ଜଗନ୍ନାଥ ଚଳଚଞ୍ଚଳ ହେବେ, ଯିଏ ଅଚଳ ମହାମେରୁ, ଭକ୍ତ ମଧ୍ୟ ନିଜ ଘରେ ଆଉ ପାଦ ରଖିପାରିବନି। କହିବ, ପ୍ରଭୁ ବିକି ଚୁଲି ହାଣ୍ଡି ଦେଖିବି ପହଣ୍ଡି, ପଛେ ମୋର ଚୁଲି ହାଣ୍ଡିକୁ ବିକିବି, ହେଲେ ତୋର ପହଣ୍ଡି ଦେଖିବା ପାଇଁ ଯିବି। ସେତେବେଳେ ଓଡ଼ିଶାରେ ଯେଉଁ ଦାରିଦ୍ର୍ୟର ଦୁଃଖ ଥିଲା ତାକୁ ଖାତିର ନକରି ଜାତି ଯାଉଥିଲା ଗୁଣ୍ଡିଚା ଦେଖିବା ପାଇଁ। ପଛେ ଗୁଣ୍ଡିଚା ବାଡ଼ି ପଡ଼ିବ, ହଇଜାରେ ମରିବି, ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବି। ହଁ, ଯଦି ବାଟରେ ପୁରୀ ପହଞ୍ଚି ନପାରିଲି ନା, ଯଦି ବାଟରେ ମୋର ମରଣ ହେଇଗଲା, କିନ୍ତୁ ମୋର ବାଟଟା ଜଗନ୍ନାଥଙ୍କ ଆଡ଼ିକି ଅଛି, ଜଗତ ଆଡ଼ିକି ନୁହେଁ। ମୋର ଗତି, ମୋର ଯିବାର ପଥ, ମୋର ଗମନ ଶୈଳୀ ଜଗନ୍ନାଥଙ୍କ ଆଡ଼ିକି, ଜଗତ ଆଡ଼ିକି ନୁହେଁ। ଆଉ ଯାହାର ଗମନ, ଯାହାର ଦୃଷ୍ଟି, ଯାହାର ଗତି, ଯାହାର ଚିନ୍ତନ, ଯାହାର ସ୍ମରଣ, ଯାହାର ଧ୍ୟାନନ, ଯାହାର ମନନ କେବଳ ଜଗନ୍ନାଥ, ତାର ମୁକ୍ତି ନିଶ୍ଚିତ। ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ନ ପାରିଲେ ମଧ୍ୟ ଯିଏ ତାଙ୍କୁ ସ୍ମରଣ କରେ ତାକୁ ସେ ମୁକ୍ତି ଦିଅନ୍ତି। ଏ ଭାବ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ରଥଯାତ୍ରାର ପ୍ରସ୍ତୁତି ସମ୍ପର୍କରେ କିପରି ରଥ ତିଆରି ହେଇଥାଏ, ରଥ ନିମନ୍ତେ କାଠ କେଉଁଠି ଆସେ ଏବଂ ରଥର କାଠ ଅନୁକୂଳ, ରଥାନୁକୂଳ ଅକ୍ଷୟ ତୃତୀୟାର କଥା ଶ୍ରବଣ କରିଥିଲେ। ଏବଂ ଆଜି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ସ୍ନାନପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ 42 ଦିନ କାଳ ରଥ ତିଆରି ସୁନ୍ଦର ଭାବରେ ଚାଲିଥାଏ। ଆହା, ଇଏ ବୋଧେ ମହାପ୍ରଭୁଙ୍କର ଅହେତୁକୀ କୃପା। ଯେଉଁ ସମୟରେ ଗ୍ରୀଷ୍ମର ନିଦାଗ ଥାଏ, ଏ ଗ୍ରୀଷ୍ମକୁ ଖାତିର ନ କରି, ଖରାକୁ ଖାତିର ନ କରି, ସତେଅବା ଏ କାଠ ଦିଅଙ୍କର କାଠ ରଥ ନିମନ୍ତେ ଦେହକୁ କାଠ କରୁଥିବା ସେବକମାନେ ଦେହରେ କୌଣସି ପ୍ରକାରର ବାଧା ଅନୁଭବ ହୁଏନି, ଆଉ ତାଙ୍କୁ ଅନୁଭବ ହୁଏ ସତେଅବା ମହାପ୍ରଭୁ କୃପା କରିଛନ୍ତି। ଦୋଳବେଦୀ କୋଣରେ ଓଝା ମହାରଣା ସେବକ, ଲୌହକାର ସେବକମାନେ, ବାହାରେ ଏତେ ଗରମ, ଜ୍ୟେଷ୍ଠ ବୈଶାଖର ଗରମ, ସେଥିରେ ନିଆଁ ଭାଟିରେ ବସିଥିବେ, କମାର ଭାଟିରେ ବସିଥିବେ, ଆଉ ମହାପ୍ରଭୁଙ୍କ ପାଇଁ ଟନ୍ ଟନ୍ ଭିନ୍ନ ଭିନ୍ନ ଲୁହାର ଯନ୍ତ୍ରାଂଶ ତିଆରି କରିବେ, ଯାହା ମହାପ୍ରଭୁଙ୍କ ରଥରେ ଲାଗି ହେବ। ଜାଣିଛନ୍ତି, ଏଠି 4 ଇଞ୍ଚର ଗୋଡ଼ି ସାଲ ନାମକ ଲୌହ ଅଂଶ, ଅର୍ଥାତ୍ ଲୁହା କଣ୍ଟାଠୁ ଆରମ୍ଭ କରି ଜୋଖା ନାମକ 5 ଫୁଟ ଲମ୍ବର କଣ୍ଟା ତିଆରି କରାଯାଇଥାଏ। କେବେ ଚିନ୍ତା କରିଛନ୍ତି ସେବକମାନଙ୍କର ଭାବକୁ? ପୃଥିବୀର ସବୁଠାରୁ ବଡ଼ ଶିଳ୍ପ କାରଖାନା ହେଉଛି ମହାପ୍ରଭୁଙ୍କର ରଥଖଳା, ଆଉ ତାଠୁ ପ୍ରାଚୀନ ଶିଳ୍ପ କଳା କୌଶଳ ସାରା ଜଗତରେ ଦୁର୍ଲଭ। ଏଠି ବଢ଼େଇ ମାନେ ସାଧାରଣ ବଢ଼େଇ ନୁହନ୍ତି ଆଜ୍ଞା, ଏମାନେ ୟାଙ୍କ ଭଳି ଯନ୍ତ୍ରୀ ଜଗତରେ ଦୁର୍ଲଭ। ଖଣ୍ଡେ ସୂତା ଆଉ ଖଣ୍ଡେ ବାଡ଼ି, ଯିଏ ବାଡ଼ି ତାର ଲମ୍ବା ପ୍ରାୟ 1.5 ଫୁଟ 18 ଇଞ୍ଚ, ତାକୁ ଧରି ଏମାନେ ବିରାଟ ନନ୍ଦୀ ଘୋଷ ତାଳଧ୍ୱଜ ଦେବୀ ରଥ ତିଆରି କରନ୍ତି। ସତେଅବା ଜଗନ୍ନାଥଙ୍କର କୃପାର ବାରିରେ ଏମାନେ ପ୍ଲାବିତ ହେଇ ମହାପ୍ରଭୁଙ୍କ ସେବାରେ ନିଜର ଜୀବନକୁ ନିଉଛାଳି ଦେଇଛନ୍ତି ସେବକମାନେ। ଏଠି ପ୍ରାୟ 6ରୁ 7 ପ୍ରକାର ସେବକ, ବିଶ୍ୱକର୍ମା, ଲୌହକାର, ଗୁଣାକାର, ଛନ୍ଦାକାର, ତା ମଧ୍ୟରେ ରୂପକାର, ଚିତ୍ରକାର, ଭୋଇ, ଦରଜି ଆଦି ଭିନ୍ନ ଭିନ୍ନ ସେବକମାନେ ମହାପ୍ରଭୁଙ୍କ ସେବାରେ ରଥକୁ ତିଆରି କରନ୍ତି। ମାନେ ସମସ୍ତେ ରଥ ସେବକ, ରଥ ନିମନ୍ତେ ମାନଙ୍କର ନିଯୁକ୍ତି। ଭୋଇ ସେବକ ଆଜ୍ଞା ଦୁଇ ପ୍ରକାର ବାଡ଼ିଆ କରି ଆମେ ଓଡ଼ିଆ ଜାଣିବା ହିସାବରେ ଅଧିକାର ରହିଛି, ଗୋଟେ ବିଲେଇ ବାଡ଼ିଆ, ଗୋଟେ ସିଙ୍ଗଡ଼ା ବାଡ଼ିଆ। ଆଜ୍ଞା କହିଲେ ବର୍ତ୍ତମାନ 2023 ମସିହାରେ ପିଲାଙ୍କୁ ପଚାରନ୍ତୁ କୋଉଟା ତୁମ୍ବ, କୋଉଟା ପଇ, କୋଉଟା ଅର, କୋଉଟା ବିନ୍ଧ, କିଛି ଜାଣିନାହାନ୍ତି। ଆରେ ଦୁଃଖ ନୁହଁ ଆଜ୍ଞା, ଆମେ ଆମର ଓଡ଼ିଆ ଭାଷା ସଂସ୍କୃତି ପରମ୍ପରାକୁ ଭୁଲିଛେ। ଯେଉଁ ଜଗନ୍ନାଥ ଆମ ଜାତିର, ଆମ ମାଟିର, ଏ ରାଜ୍ୟର ମାନ ରକ୍ଷା କରିବା ନିମନ୍ତେ ଯୁଦ୍ଧ କରିପାରନ୍ତି, ଦାସୀ ହାତରୁ ନଡ଼ିଆ ନେଇପାରନ୍ତି, ବନ୍ଧୁଆକୁ ଭୋଗ ପରସି ଦିଅନ୍ତି, ସାଲବେଗ ପାଇଁ ସପ୍ତାହେ ଅଟକି ପାରନ୍ତି, ଯେଉଁ ନାଥ ତାଙ୍କ ରଥ ସମ୍ପର୍କରେ ଜାଣିବାର କ'ଣ ଆମର ଅଧିକାର ନାହିଁ ଆଜ୍ଞା? ଅଧିକାର ସହିତ କର୍ତ୍ତବ୍ୟ ରହିଛି। ଯଦି କର୍ତ୍ତବ୍ୟରେ ହେଳା କରିବା, ମହାପ୍ରଭୁ ଦରବାରରେ ମୁହଁ ଦେଖେଇ ପାରିବାନି ଆଜ୍ଞା। ଏଣୁ ଓଡ଼ିଆ ଆମେ ଜାଣିବାର ଆବଶ୍ୟକତା ରହିଛି। କିଏ ତୁମ୍ବ, କିଏ ପହି, କିଏ ଅର କେଉଁଠି ବିନ୍ଧ ହେବ, କେତେଟା ପଇରେ ଗୋଟେ ରଥର ପରିଧି ତିଆରି ହେବ, ରଥ ଚକର ପରିଧି ନିର୍ମାଣ ହେବ, ତାର ସ୍ୱତନ୍ତ୍ର ବ୍ୟବସ୍ଥା। ଜନ୍ତା ଗାଡ଼ ପଡ଼ିବ, ଦୁଇଟା ବାଡ଼ିଆ ହେବ ଆଜ୍ଞା, ଗୋଟେ ସିଙ୍ଗଡ଼ା ବାଡ଼ିଆ, ଗୋଟେ ବିଲେଇ ବାଡ଼ିଆ। ଦେଉଳ ଭାଷାରେ କାଠର ଯେଉଁ ହାତୁଡ଼ି ଯାହାକୁ ତାକୁ ଆମ କୋରାମୁଣ୍ଡା ବୋଲି କୁହନ୍ତି। ସେ କୋରାମୁଣ୍ଡାକୁ ଉଠେଇ ଭୋଇ ସେବକମାନେ, ରଥ ଭୋଇମାନେ ଜନ୍ତା ଗାଡ଼ ନିର୍ମାଣ କରିଥିବେ। ଅଣ୍ଟେ ଗାଢ଼ ହେଇଥିବ, ଅଣ୍ଟେ ଉଚ୍ଚର ଗାଢ଼, ସେଥିରେ ରଥର ତୁମ୍ବ ପଶିବ, ତୁମ୍ବରେ ବିନ୍ଧ ହେଇଥିବ, ବିନ୍ଧରେ ଅର ସଂଯୋଗ କରାଥିବ। ଅର ସହିତ ତୁମ୍ବକୁ ବାଡ଼େଇବାର, ଯୋଡ଼ିବାର ଯେଉଁ ସ୍ୱତନ୍ତ୍ର ବିଧି ରହିଛି ତାର ହେଉଛି ସିଙ୍ଗଡ଼ା ବାଡ଼ିଆ। ଏବଂ ପଇ ସହିତ ଅରକୁ ଯୋଡ଼ିବା ନିମନ୍ତେ ଯେଉଁ ବିଧି ରହିଛି ତା ହେଉଛି ବିଲେଇ ବାଡ଼ିଆ। ଗୋଟେ 35 କେଜିର 5 ଫୁଟ ଲମ୍ବର କାଠକୁ ବାଡ଼ିଆ ହେବ, ଯାହା ମାଧ୍ୟମରେ ପହି ସହିତ ଅର ସଂଯୋଜିତ ହେବ। ଏ ଦୁଇ ପ୍ରକାର ବାଡ଼ିଆକୁ ପାଥେୟ କରି ସ୍ୱତନ୍ତ୍ର ଭାବରେ ଭୋଇମାନେ ନଡ଼ିଆ ବାଡ଼େଇକିରି ଅନୁକୂଳ କରନ୍ତି। ଆମର ସିଙ୍ଗଡ଼ା ବାଡ଼ିଆ ହେଲା, ଆମର ବିଲେଇ ବାଡ଼ିଆ ହେଲା। ଏ କଥାକୁ ସାମଗ୍ରିକ ଭାବରେ ଆପଣଙ୍କ ନିକଟରେ ରଖିବାର ଏକମାତ୍ର କାରଣ ହେଉଛି ଜଗନ୍ନାଥଙ୍କ ନିମନ୍ତେ ସେବକମାନେ ନିଜ ମନ ପ୍ରାଣକୁ ଉତ୍ସର୍ଗ କରିଛନ୍ତି। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ବିଧି ଅଛି କେଉଁ ଦିନ କେଉଁ କାର୍ଯ୍ୟ ସମାହିତ ହେବ। ଯେମିତି ଅକ୍ଷୟ ତୃତୀୟା ଠାରୁ, ଅର୍ଥାତ୍ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ବିଶ୍ୱକର୍ମା ବଢ଼େଇ ସେବକମାନେ ମହାପ୍ରଭୁ ନିମନ୍ତେ ରଥ ତିଆରି ଆରମ୍ଭ କରନ୍ତି। ଆଉ ପ୍ରଥମ ଚକ କାମ, ଚକର ପହି ତିଆରି ଆରମ୍ଭ ହେବ। ତୁମ୍ବ, ତାପରେ ପହି। ତୁମ୍ବ କହିଲେ ମଝି ଅଂଶଟା, ଯାହାକୁ ତୁମ୍ବ ବୋଲିକିରି କୁହନ୍ତି, ଯେଉଁଥିରେ ଅରମାନ ସଂଯୋଜିତ ହେବେ। ଗୋଟେ ଚକରେ 16ଟି ଅର ଥାଏ, ଆଉ ତୁମ୍ବ ସହିତ ଅର ଲାଗିବା ନିମନ୍ତେ ଗୋଟେ ଅର ପିଛା ଦୁଇଟା ବିନ୍ଧ କରାଯାଏ। ମାନେ ଗୋଟେ ଚକରେ 32ଟି ବିନ୍ଧ ହେବ ଗୋଟିଏ ତୁମ୍ବରେ 16 ଅରକୁ ଲଗେଇବା ନିମନ୍ତେ। ଆଉ 4ଟି ପହିରେ ଗୋଟିଏ ରଥ ଚକର ପରିଧି ସମାପ୍ତି ହେବ। ଦର୍ଶକ ବନ୍ଧୁ, ଏହାକୁ ଜାଣିବାର ଆବଶ୍ୟକତା ରହିଛି। ଆପଣ କେବେ ପୁରୀକୁ ନିଜ ପିଲାଙ୍କୁ ନେଇକି ଯାଆନ୍ତୁ, ନିଜେ ଯାଆନ୍ତୁ, ସେବକଙ୍କଠୁ ବୁଝନ୍ତୁ କିଏ ପହି, କିଏ ଅର, କିଏ ଜୋଖା। ଏବଂ ତା ସହିତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଛାମୁରେ ରଥର ଯେଉଁ ବିଭିନ୍ନ ଅଂଶ ଅଛନ୍ତି, କିଏ ଗୟଳ, କିଏ ଗର୍ଗରା, କେଉଁଠି 4 ନାହାକା, କେଉଁଠି 14 ନାହାକା, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ, ଖାଇବା ପୋଟଳ ନୁହେଁ ଆଜ୍ଞା, ତୃତୀୟ ଭୂଇଁରେ ସ୍ୱତନ୍ତ୍ର ପୋଟଳ, 13 ପରସ୍ତ ପୋଟଳ, ତା ଭିତରେ ପାରାଭାଡ଼ି, କପୋତାଳି, ଋଷିପଟା ଆଦି ଭିନ୍ନ ଭିନ୍ନ ବ୍ୟବସ୍ଥା। ଆମ ଜଗନ୍ନାଥଙ୍କ ରଥରେ କ'ଣ ନାହିଁ ଆଜ୍ଞା, ଥରେ ତାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଜାଣିଛନ୍ତି, ମହାପ୍ରଭୁଙ୍କ ରଥରେ, ଜଗନ୍ନାଥଙ୍କ ରଥରେ ଯେଉଁ ଦୁଆର ବେଢ଼ା ଲଗାଯାଇଥାଏ ମହାପ୍ରଭୁଙ୍କର ସମ୍ମୁଖରେ, ଚାରିପଟେ ଚାରିଟା ଦୁଆର ବେଢ଼ା ଲାଗିବ। ମୂଳତଃ ଦୁଇ ପଟେ ଦୁଇଟା, ଦୁଇ ପାର୍ଶ୍ୱରେ ଦୁଇଟା। ଯେ ମୂଳ ଯେଉଁ ଦୁଇ ପଟେ ଦୁଇଟି ଦୁଆର ବେଢ଼ା ଲାଗିବ, ଜଗନ୍ନାଥଙ୍କ ସମ୍ମୁଖରେ ମହାଲକ୍ଷ୍ମୀଙ୍କୁ ଚିତ୍ରିତ କରାଯାଇଥାଏ। ତା ମୂଳ କାରଣ ହେଉଛି ଲକ୍ଷ୍ମୀଙ୍କର ନାଁ ହେଉଛି ଅନପାଇନୀ, ଯିଏ ମହାପ୍ରଭୁ କ୍ଷଣାର୍ଦ୍ଧ ନିମନ୍ତେ ଛାଡ଼ି ପାରିବେ ନାହିଁ। ଆଉ ମହାପ୍ରଭୁ ଏଡ଼େ ପ୍ରାଣବଲ୍ଲଭ, ଏ ପ୍ରକାର ପତ୍ନୀଙ୍କୁ ଭଲ ପାଆନ୍ତି, ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି ଯେ ସଦ୍ୟୋ ଭିନ୍ନାଞ୍ଜନାଭଙ୍କନକ ଚୟଲସତ୍ ଚଞ୍ଚଳା ଆଲିଙ୍ଗିତାଙ୍ଗ, ୟାଙ୍କ ଶ୍ରୀଅଙ୍ଗରେ ଚଞ୍ଚଳ ଆଲିଙ୍ଗିତ ହେଇକିରି ଅଛନ୍ତି। ଇଏ ଲକ୍ଷ୍ମୀଙ୍କୁ ଛାଡ଼ି ରହିପାରିବେ ନାହିଁ। କିଏ କହେ ହୋ ଇଏ ଲକ୍ଷ୍ମୀଙ୍କୁ ଛାଡ଼ିକି ପଳେଇଲେ ବୋଲି? ଆପଣ ଦେଖିବେ ନନ୍ଦିଘୋଷ ରଥରେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଚାହୁଁଥିବେ ଆଉ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଚାହୁଁଥିବେ। ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଚିତ୍ର ମହାପ୍ରଭୁଙ୍କ ଦୁଆର ବେଢ଼ାର ଭିତର ପାର୍ଶ୍ୱ ନିର୍ମାଣ କରାଯାଇଥାଏ। କହିଲେ ଇଏ ବିଚିତ୍ର କଥା ନୁହେଁ? ମହାପ୍ରଭୁଙ୍କ ରଥରେ ଆଜ୍ଞା ହଂସ ଅଛନ୍ତି, ହଂସ ଅଛନ୍ତି ମହାପ୍ରଭୁଙ୍କ ରଥରେ, ଗାଈ ଅଛନ୍ତି, ମାଛ ଅଛନ୍ତି, ଋଷି ଅଛନ୍ତି, ପାରା ଅଛନ୍ତି, ଶୁଆ ଅଛନ୍ତି। ଭାବିଲେ କେବେ ଚିନ୍ତା କରିଛନ୍ତି? ମହାପ୍ରଭୁ ଜଣେ ଭୁବନ ପ୍ରସିଦ୍ଧ ଘୋଷ ଯାତ୍ରାରେ ବାହାରକୁ ବାହାରୁଛନ୍ତି, ସମସ୍ତଙ୍କୁ କୃତାର୍ଥୀକୃତ କରିବେ, କାହାକୁ ଦୂରେଇବେନି। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ରଥର କୋଣ ଗୁଜ ଅନୁକୂଳ ହେବ। ପ୍ରତ୍ୟେକ ରଥରେ ରୂପକାର ସେବକ ଆସିବେ, ଗୁଜ ଅନୁକୂଳ କରିବେ। ପ୍ରତ୍ୟେକ ରଥରେ 16 ଗୋଟି ଗୁଜା ଅନୁକୂଳ ହେବ। ସେଥିରେ ନୃସିଂହ ବିରାଜିତ ହେବେ, ସାକ୍ଷାତ ନରସିଂହ ତନୁ ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବେ। ମହାପ୍ରଭୁଙ୍କ ରଥର ପ୍ରତ୍ୟେକଟି ଗୁଜରେ ସନ୍ଧି ସ୍ଥାନରେ ରହିବେ, ଅର୍ଥାତ୍ ରଥ ରକ୍ଷକ ଭାବରେ ସାକ୍ଷାତ ନୃସିଂହଙ୍କ ପ୍ରଭାବ ଦେଖିବାକୁ ମିଳିବ। ନା ତାପରେ ଯେଉଁଦିନ ଭଉଁରୀ ହେବ ସେଦିନ ଦୁଇଟି ଚକ ସହିତ ଗୋଟିଏ ଅଖ ସଂଯୋଗ କରାଯିବ, ଯାହାକୁ ଦେଉଳ ଭାଷାରେ ଚକ ଡେରା ବୋଲିକିରି କୁହନ୍ତି, ତା ସ୍ୱତନ୍ତ୍ର ନୀତି। ନା ତାପରେ କ'ଣ ହେବ? ନା ତାପରେ ଶୀତଳ ଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ ଚକ ମାନେ 16, 14 ଏବଂ 12 ସମ୍ପୂର୍ଣ୍ଣ 42 ଚକ୍ର ନିର୍ମାଣ କରାଯାଇଥିବ। ଅର୍ଥାତ୍ ଶୀତଳ ଷଷ୍ଠୀ ସୁଦ୍ଧା 42 ଚକ ନିର୍ମାଣ ସମ୍ପୂର୍ଣ୍ଣ ହେବେ। ଚକ ନିର୍ମାଣ ହେଲା ମାନେ ଅଖ ସଂଯୋଜିତ କଲେ ଗୋଟେ ଫ୍ରେମ୍ ହେଇଯିବ, ଗୋଟେ ରୂପଚିତ୍ର ରେଖାଚିତ୍ରଟି ରଥର ତିଆରି ହେଇଯିବ। ସେଦିନ ପଞ୍ଚ ମହାଦେବ ଜମ୍ବେଶ୍ୱରେ, ମାର୍କଣ୍ଡେଶ୍ୱରେ, କପାଳମୋଚନ ନୀଳକଣ୍ଠ ଏବଂ ସାକ୍ଷାତ ଲୋକନାଥେ ନିଜ ପାର୍ବତୀମାନଙ୍କୁ ଧରି, ଗୋଟେ ଦିନ ପୂର୍ବ ବାହାଘର ହେଇଥିବ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ, ପାର୍ବତୀମାନଙ୍କୁ ଧରି ବିମାନରେ ବସି ସେଇ ଜନ୍ତା ଗାଡ଼ ଉପରେ ଦେବୀ ରଥର 12ଟି ଚକକୁ ନେଇ ସ୍ୱତନ୍ତ୍ର ଛନ୍ଦ ହେଇଥିବ। 12ଟି ଚକକୁ ସ୍ୱତନ୍ତ୍ର ଛନ୍ଦାକାର ଗତିରେ ଭୋଇ ସେବକମାନେ ରଖିଥିବେ। ପଞ୍ଚ ମହାଦେବ ଆସିବେ, ପାର୍ବତୀଙ୍କୁ ଧରି ସେଠି ବସିବେ। ସେଠି ସ୍ୱତନ୍ତ୍ର ପନ୍ତି ଭୋଇ ନିଯୋଗ ତରଫରୁ କରାଯିବ ଏବଂ ମହାପ୍ରଭୁ ପଞ୍ଚ ମହାଦେବ ନିଜ ପାର୍ବତୀଙ୍କ ସହିତ ସେ ପନ୍ତିକୁ ସ୍ୱୀକାର କରିବେ। ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ ସମୟର ବିଜ୍ଞାନର ଉପଯୋଗିତାକୁ ପାଥେୟ କରି ଏକ ସ୍ୱତନ୍ତ୍ର କଥା ଦେଖିବାକୁ ମିଳେ ନା କ'ଣ ନା, ବର୍ତ୍ତମାନ ସମୟରେ ଯେଉଁ ୱାର୍କ କଲଚର ରହିଛି ଆମର, ମାନେ ଆମର ଯେଉଁ କାର୍ଯ୍ୟ ସଂସ୍କୃତି ରହିଛି, କର୍ମ ସଂସ୍କୃତି ରହିଛି, କର୍ମ ପରମ୍ପରା ରହିଛି, କେମିତି କାମଟା ଆଦାୟ କରାଯାଏ, କେଉଁ ସମୟରେ କେଉଁ କାମ ହେଲେ ସଠିକ୍ ଭାବରେ ମହାପ୍ରଭୁଙ୍କ ରଥ ଗୁଣ୍ଡିଚାକୁ ପ୍ରସ୍ତୁତ ହେଇକି ଥିବେ, ଅର୍ଥାତ୍ ଏଇ ଦିନ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରସ୍ତୁତ ହେଇଥିବ ତାହେଲେ ମହାପ୍ରଭୁଙ୍କ ରଥ କାମ 57 ଦିନ ଭିତରେ ସରିବ। ଏ ପ୍ରକାର ବ୍ୟବସ୍ଥା ରହିଛି ହଜାରେ ବର୍ଷ ଆଗରୁ, ଯାହାକୁ ବର୍ତ୍ତମାନ ସମୟରେ ଆମେ କାମ ଆଦାୟ କରିବା ଟାକ୍ଟିସ୍ ଇଂରାଜୀରେ କହୁଛେ, କୌଶଳ କହୁଛେ, ତା ପରାର୍ଦ୍ଧେ ବର୍ଷ ଆଗରୁ ଶ୍ରୀକ୍ଷେତ୍ରରେ ଥିଲା। ନା ୟା ସହିତ କ'ଣ ହେବ, ଯେତେବେଳେ ଶୀତଳ ଷଷ୍ଠୀ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପନ୍ତି ଭୋଗ ହେବ, ତାପରେ ସ୍ନାନପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବ। ଚାରି ନାହାକା କହିଲେ ଗର୍ଗରା ନାମ କାଠ ଅଛି, ଚାରିଟା ନାହାକା, ଚାରିଟା କାଠ ଉଠିବ। ଜଣାପଡ଼ିବ ଯେ ମହାପ୍ରଭୁଙ୍କ ରଥ ଚଉବାହା ମେଲେଇ ଭକ୍ତଙ୍କୁ ଦର୍ଶନ ଦେଲେଣି, ଅର୍ଥାତ୍ ରଥ ତିଆରି ସମ୍ପୂର୍ଣ୍ଣ ଭାବରେ ଶୁଭାରମ୍ଭ ହେଲେଣି ଏବଂ ଅଗ୍ରଗାମୀ ହେଉଛନ୍ତି। ଆଉ 15 ଦିନରେ ରଥ ଠିଆ ହେଇ ପଡ଼ିବେ। ଏ ଚାରି ନାହାକା ଉଠିବା ପରେ ଭିନ୍ନ ଭିନ୍ନ ଗତିରେ ରଥ କାମ ଚାଲିବ। ଆପଣ ଏ ସମ୍ପର୍କରେ ଆହୁରି ଅନେକ କଥା ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ସ୍ନାନପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତିକୁ ଆପଣମାନେ ଶ୍ରବଣ କଲେ, ଆଗାମୀ ଅଧ୍ୟାୟରେ ସ୍ନାନ ପୂର୍ଣ୍ଣିମାର ନୀତି, କାଳିଆ ସାଆନ୍ତଙ୍କ ରଥ ପ୍ରସ୍ତୁତି ଏବଂ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ସେ ସମ୍ପର୍କରେ ଶୁଣି ଅଭିଭୂତ ହେବେ, ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥିବେ। ଜୟ ଜଗନ୍ନାଥ।